ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆଜି ବ୍ଲଗ୍ଟା ସୁଟ୍ ହେଉଛି। ଆଉ ଆଜି ଆମେ ଯିବା ସାପୁଆ ଡ୍ୟାମ୍, ଯେଉଁଟାକି ଅନୁଗୁଳ ପାଖାପାଖି ଅଛି, ବଡ଼ମ୍ବା ସେପଟେ। ବଡ଼ମ୍ବା ନାହିଁ, ବଡ଼ମ୍ବାଟା ହେଉଛି ରଙ୍ଗ ଲୋକେସନ୍ ହେବ। ଅନୁଗୁଳ ପାଖାପାଖି ମହିଧରପୁରରୁ କିଛି ଦୂର ଆଗରୁ ହିଁ ଲୋକେସନ୍ ପଡ଼ିଯିବ। ଆରାଉଣ୍ଡ 90 କିଲୋମିଟର୍ସ ଦେଖାଉଛି, 88 ଟୁ 90 କିଲୋମିଟର୍ସ ଦେଖାଉଛି ଆଉ 2 ଆୱାର୍ସ 16 ମିନିଟ୍ସର ଦେଖାଉଛି। ତ କେତେ ସମୟ ଏକ୍ଜାକ୍ଟଲି ଲାଗିବ, ମୋର୍ ଦେନ୍ 3 ଘଣ୍ଟା ତ ଲାଗି ହିଁ ଯିବ। ତ ସେଇଟା ତ ଆପଣ ବ୍ଲଗ୍ରେ ଦେଖିବେ। ମାନେ 3-4 ଘଣ୍ଟାର ରାଇଡ଼୍କୁ ଆପଣମାନଙ୍କୁ 10 ମିନିଟ୍ ଦେଖେଇଦେବା। ଆଉ ତ ଚାଲ, ବେଶୀ ଲେଟ୍ କରିବାନି। So back to GoPro mode. ବହୁତ ଦିନ ପରେ ଗୋପ୍ରୋର ବି ସୁଟ୍ କରାହେଉଛି। ଟ୍ରାଭେଲ୍ ଫ୍ରାଭେଲ୍ ମୋର କମିଯାଇଛି, ମାନେ କମିନି, ବଢ଼ିଯାଇଛି, ବଟ୍ ବାଇକ୍ରେ ବୁଲାବୁଲି କରିବା ଟିକେ କମିଯାଇଛି। ତ ପାଖାପାଖି 4-5 ମାସ ପରେ ଆଜି ମୁଁ ସଣ୍ଡେ ଗୋଟେ ମିଳିଛି, ନହେଲେ ଅଲ୍ ସଣ୍ଡେ ମୁଁ ଅକ୍ୟୁପାଏଡ଼୍ ରହୁଛି। ଆଉ ଗୋଟେ ସଣ୍ଡେ ମିଳିଛି, ତ ଭାବିଲି ଟିକେ ଯିବା, ଗୋଟେ ରାଇଡ଼୍ ବି କରିବା, ଗୋଟେ ବ୍ଲଗ୍ ବି ସୁଟ୍ କରିବା। So let's go. Sunrise ମଧ୍ୟ ହେଇଯାଇଛି, 6ଟା ବାଜିଗଲାଣି। ମୁଁ 5:30ରେ ବାହାରିଥିଲି, ଗୋଟେ ଜାଗାରେ ଟିକେ ରହିଗଲି। ଆଜିର ରୁଟ୍ ମ୍ୟାପ୍ଟା ହେଉଛି ଏଇଠୁ ଯିବା ବାରଙ୍ଗ, ବାରଙ୍ଗରୁ ମୁଣ୍ଡୁଳି, ମୁଣ୍ଡୁଳିରୁ ସାପୁଆ ଡ୍ୟାମ୍। ତ ମୁଣ୍ଡୁଳି ବ୍ରିଜ୍ରେ କ'ଣ ଫ୍ଲଡ଼୍ର ସିଚୁଏସନ୍ ଅଛି, ଯେଉଁମାନେ ମୋର ମୁଣ୍ଡୁଳି ବ୍ରିଜ୍ ଭିଡ଼ିଓଟା ଦେଖିନ, ଯାଇକି ଦେଖିଦିଅ, ଯେଉଁଟାକି ଏଇ ବର୍ଷର ନାହିଁ, 2 ଇୟର୍ସ ବ୍ୟାକ୍ର ଅଛି, ବଟ୍ ଏ ବର୍ଷ ସେଇଭଳିଆ ସିଚୁଏସନ୍ ହେଇଯାଇଛି। ତ ଏବେ ଆମେ ଯେତେବେଳେ ଯିବା ବାଟରେ ତ ମୁଣ୍ଡୁଳି ବ୍ରିଜ୍ଟା ବି କଭର୍ କରିବା। ଆଉ ଏବେ ବାଟରେ ଫ୍ୟୁଲ୍ ଅପ୍ କରିବାର ଅଛି, ଜଷ୍ଟ ଗୋଟେ ବାଡ଼ି ଦେଖାଉଛି। कहीं आग लगने से पहले। ଭାଇ, ହବ ତ 505 ପେଟ୍ରୋଲ ଆଗଟା? ସୋ ଫ୍ୟୁଲ୍ ଅପ୍ ହେଇଗଲା। 505 କହିଲି, ସେ ଭାଇ କହୁଛି ଆଉ 10 ଟଙ୍କାରେ ପକେଇ ଦଉନ, ମାନେ 510 କରିଦଉନ, 5 ଲିଟର ହେଇଯିବ। ମୋତେ ଲାଗିଲା କିଛି ସେଟିଂ ଫେଟିଂ ଅଛି ବୋଧେ, ମୋର ଠକାମିରେ ପଡ଼ିବି, ସେଥିପାଇଁ ମୁଁ ଏଇ 505ର ହିଁ ପକେଇଲି, 510 ରାଉଣ୍ଡ କରିଲିନି। ଏନିୱେଜ୍, ଯେଉଁମାନେ ତେଲ ପୁରେଇଲା ଠକାମିରେ ପଡ଼ିଥିବେ, ଜାଣିପାରୁଥିବେ କ'ଣ ହେଉଥିବ କ'ଣ ନାହିଁ। ଆଜିର ୱେଦର ବହୁତ ବଢ଼ିଆ ଅଛି, ମସ୍ତ, ହାଲକା ହାଲକା ଥଣ୍ଡା ବି ହେଉଛି, କିଛି ଜଣା ବି ପଡ଼ିବନି। ପବନଟା ଯେଉଁ ବାଜୁଛି ନା, ମସ୍ତ ଲାଗୁଛି। ବଟ୍ ଯଦି ଖରା ବେଶୀ ହେଇଯିବ, ଟିକେ ଇରିଟେଟିଂ ଲାଗିବ। ଆଉ ମୁଁ ୟା ପୂର୍ବରୁ ବି ଯାଇଥିଲି ସାପୁଆ ଡ୍ୟାମ୍, ବହୁତ ଦିନ ତଳେ, ମାନେ ପାଖାପାଖି 2 ବର୍ଷ ପୂର୍ବରୁ ଯାଇଥିଲି। ବଟ୍ ସେଇଟା ଫୋର୍ ହ୍ୱିଲର୍ ଯାଇଥିଲି, ଗାଡ଼ି ନେଇକି, ମାନେ ବାଇକ୍ ନେଇକି ଯାଇନଥିଲି। ଆଣ୍ଡ ସାପୁଆ ଡ୍ୟାମ୍ର ଗୋଟେ ଖାସିୟତ ଏଇଟା ନା, ଯଦି ପାଣି ବେଶୀ ଥିବ ହେଲେ ଭଲ ଲାଗିବ, କାହିଁକି ତାର ଯେଉଁ ସାପମାନେ ତ ବୁଝିପାରୁଥିବେ, ସାପମାନେ ସାପ ଟାଇପ୍ର ଷ୍ଟ୍ରକ୍ଚର୍ ଅଛି ସେ ଡ୍ୟାମ୍ର। ତ ସେ ଷ୍ଟ୍ରକ୍ଚର୍ ଉପରୁ ପାଣିଟା ଯେତେବେଳେ ଫ୍ଲୋ ହୁଏ, ସେଇଟା ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଏ। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ସେ ପାଣି ଟିକେ କମ୍ ଥିଲା। ଆଉ ଆଜି ଭାବୁଛି ପାଣି ନା, ଏବେ ପାଣି ଅଧିକା ଅଛି ବୋଲି ମୁଁ ଯାହା ଶୁଣିଥିଲି। ରିସେଣ୍ଟଲି ଜଣେ ଯାଇଥିଲେ, ସିଏ ମୋତେ କହୁଥିଲେ ପାଣି ବହୁତ ଭଲ ଫ୍ଲୋ କରୁଛି। ତ ଯଦି ବେଶୀ ପାଣି ଥିବ ହେଲେ ଭଲ ଲାଗିବ, ଆଉ ଯଦି ପାଣିର ଲେଭେଲ୍ କମି ଯାଇଥିବ, ଜଷ୍ଟ ଆଭରେଜ୍ ଫିଲ୍ ହେବ। ଆଉ ସକାଳୁ ସକାଳୁ ପୁରା ରାସ୍ତା ପୁରା ଖାଲି, କାଁ ଭାଁ କେହି କେହି ଯାଉଛନ୍ତି ଆସୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ସଣ୍ଡେ ହଉ ୟା ମଣ୍ଡେ, ଯେଉଁଦିନ ବି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ରାଇଡ଼୍ରେ ଗଲେ ମାନେ ମସ୍ତ, ପୁରା ରାସ୍ତା ଖାଲି ପାଇବେ। ସକାଳୁ ସକାଳୁ ଭୋକ ଲାଗିଲାଣି ମୋତେ। କାଲି ଆକ୍ଚୁଆଲି ରାତିରେ ଡିନର୍ ବେଶୀ ଖିଆ ହେଇନଥିଲା, ଏବେ ଭୋକ ଲାଗିଲାଣି। ଆଠଗଡ଼ ପାଖରେ ଭଲ ଖାଇବା ମିଳେ। ମୁଁ ଯେବେ ବି ଯାଏ ଅନୁଗୁଳ, ସେପଟେ ଗୋଟେ ବହୁତ ପୁରୁଣା, ମାନେ 60-70 ବର୍ଷ ପୁରୁଣା ଦୋକାନ ଅଛି, ବରା ଆଉ ଘୁଗୁନି ମିଳେ। ମାନେ ଏପଟେ ବି ଲୋକମାନେ ଡଙ୍ଗାରେ ବୁଲୁଛନ୍ତି। ବ୍ରିଜ୍ ସରିଲାଣି 200 ମିଟର ପଛରେ, କିନ୍ତୁ ଲେଫ୍ଟ ସାଇଡ଼୍ ଏପଟେ ରାଇଟ୍ ସାଇଡ଼୍ ପୁରା ପାଣି ଭର୍ତ୍ତି, ମାଛ ଧରୁଛନ୍ତି। ଆଉ ଟ୍ରକ୍ଟା ଭାରି ହଇରାଣ କରୁଛି ନା, ନିଜେ ଯାଉଛି, ମୋତେ ଯିବା ପାଇଁ ଦେଉଛି। ଆରେ ଏପଟେ ତ ସବୁଆଡ଼େ ପାଣି, ପାଣି ଲେଭେଲ୍ ସବୁଆଡ଼େ ବଢ଼ିଯାଇଛି।
ମାନେ ମହାନଦୀ କୋଉଠି ରହିଲାଣି, ପାଣି ଆସି କୋଉଠି, ମାନେ ପାଖାପାଖି 5 କିଲୋମିଟର ଏପଟେ ବି ପାଣି। ଏଠି ଗୋଟେ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ଅଛି। ସେ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟଟା ଅଧା ପାଣିରେ ବୁଡ଼ିକି ଅଛି। ଅବସ୍ଥା ସାଂଘାତିକ। ଶଙ୍କରପୁର ପହଞ୍ଚିଗଲେ। ଶଙ୍କରପୁରରୁ ପାଖାପାଖି ଆଉ କେତେ ରହିଲା? ଆଉ 35 କିଲୋମିଟର୍ସ ପାଖାପାଖି ଅଛି। 35, 40, max 40 kilometers ଥିବ। କିନ୍ତୁ ମୋତେ ଭୋକ ଜୋର ଲାଗୁଛି। ଏଠି ଗୋଟେ ବଢ଼ିଆ ଜଳଖିଆ ଦୋକାନ ଅଛି, ଯେଉଁଟା ମୁଁ କହୁଥିଲି ବହୁତ ପୁରୁଣା ଜଳଖିଆ ଦୋକାନ। ସେଠି କ'ଣ ଖାଇବା, ଆଉ ଭୋକ ସହି ହେଉନି। ଆରେ, ଗଲା କୁଆଡ଼େ? ହଁ, ଅଛି ତ ମୋଟା ଭାଇ। ଲାଷ୍ଟ ଟାଇମ୍ ବି ଏଇଠି ରହିକି ଖାଇଥିଲି, ଆଜି ବି ଖାଇବା, ନ ଖାଇଲେ ହେବନି। ଭାଇ, ପୁରୀ ଆଉ ସିଙ୍ଗଡ଼ା ଖାଇବା। ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଲା, ମାନେ ଅନହେଲ୍ଦି ବ୍ରେକଫାଷ୍ଟ। ମୁଁ ଜେନେରାଲି ଅର୍ଲି ମର୍ଣ୍ଣିଂ ତେଲ ଫେଲ ଫ୍ରାଏଡ଼୍ ଜିନିଷ ଖାଇବା ଆଭଏଡ଼ କରେ, ବଟ୍ ଯେହେତୁ କାଲି ଡିନରଟା ହେଇନଥିଲା, ସକାଳୁ ଭୋକ ଜୋର, ତ ଆଉ ସମ୍ଭାଳି ହେଲାନି। ଆଉ ନହେଲେ ବିସ୍କିଟ୍ ଖାଇ ଦେଇଥିଲେ ବି ହେଇଯାଇଥାନ୍ତା। ବଟ୍ କ'ଣ ପାଇଁ ନା ମୁଡ଼୍ ହେଲା, ଖାଇଦେଲି, କିନ୍ତୁ ବଟ୍ not satisfied. ଆଉ ଡେଷ୍ଟିନେସନ୍ ଦେଖାଉଛି 37 kilometer and time ଦେଖାଉଛି 57 minutes, ମାନେ ପାଖାପାଖି ୱାନ୍ ଆୱାର। ଏବେ ହେଉଛି 7:40। ସେଇ ମୋଷ୍ଟଲି 8:30 ସୁଦ୍ଧା ପହଞ୍ଚିଯିବି। ଯାହା ହଉ, ମେଘ ମେଘ ପାଗ ଅଛି ଟିକେ ଟିକେ। ଆଗରୁ କିନ୍ତୁ ଜୋର ଖରା ହେଉଥିଲା। ଏମିତି ପାଗ ରହିଲେ ଆରାମସେ ଦିନ ସାରା ବାଇକ୍ ରାଇଡ଼୍ କରିବ, କିଛି ଅସୁବିଧା ନାହିଁ। ଭାଇ, ରାସ୍ତା ଜାମ୍। ଏଇଟା ହେଉଛି ଭାପୁର ମାର୍କେଟ। କରିବ କ'ଣ, ମାନେ ପୁରା ନେକ୍ ଟୁ ନେକ୍ କଟୁଛି। ଭାଇ, ସେ ବାଇକ୍ ବାଲା ବି ସାଇଡ଼୍ ହେଉନି, କରିବୁ କ'ଣ? ଧନ୍ୟ ସେ ବାଇକ୍ ବାଲା। ଯିବ କେମିତି? ସଣ୍ଡେ ମାର୍କେଟ, ଆଉ ଲୋକମାନେ ପରିବା କିଣିବାରେ ବ୍ୟସ୍ତ, ଆମେ ବ୍ଲଗ୍ ବନେଇବାରେ ବ୍ୟସ୍ତ। ସମସ୍ତଙ୍କର ଜୀବନଶୈଳୀ ଅଲଗା ପ୍ରକାର। ରାସୋଲ ଛକ ପହଞ୍ଚିଗଲେଣି। ମାନେ ଏଇ ମାର୍କେଟଟା ହେଉଛି ରାସୋଲ କୁହାଯାଏ, ମାନେ ଏଇ ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ଟା ହେଉଛି ରାସୋଲ। ଆଉ ଏଇ ଛକରୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ ଫର୍ ସାପୁଆ ଡ୍ୟାମ୍।
ଏଠି ବୋର୍ଡ଼ ବି ଲାଗିଛି। ଏଠି ଦେଖୁଛି 6 କିଲୋମିଟର ଭିତରକୁ ସାପୁଆ ଡ୍ୟାମ। ତ ଆମେ ଏଠୁ ଲେଫ୍ଟ ନେଇଯିବା। ଏ ବୋଲେରୋ ଭାଇ ଯେଉଁଠି ବୁଲଉଛନ୍ତି, ସେଇଠି ଆମେ ବୁଲେଇବା। ଆଉ ସାପୁଆ ଡ୍ୟାମ 6 କିଲୋମିଟର। ଏ ରାସ୍ତାଟା ସିଧା ଯାଇଛି ଡ୍ୟାମ୍ ପାଖକୁ। ସେଇ ଯେ ପାହାଡ଼ ତଳ ପାଖାପାଖି ହିଁ ଡ୍ୟାମ୍ ଥିବ। ଆରେ ବାବା, ଛୋଟ ଛୋଟ ହିପ୍ସ ଅଛି। ସାପୁଆ ଡ୍ୟାମ ପହଞ୍ଚିବା ପୂର୍ବରୁ ଟିକେ ଛୋଟିଆ ବ୍ରେକ୍ ନିଆହେଇଥିଲା। ଆଗରୁ ଏ ରାସ୍ତାଟା ସବୁ ମାଟି ରାସ୍ତା ଥିଲା, ମାନେ ରାସ୍ତା ଫାସ୍ତା କିଛି ହେଇନଥିଲା। ଏବେ ପୁରା ରାସ୍ତା ହେଇକି ପୁରା ବଢ଼ିଆ ଦେଖାହେଉଛି। ଆଉ ଏଠି ସାପୁଆ ଡ୍ୟାମ୍ର ଲ୍ୟାଣ୍ଡମାର୍କର ଆଇଡେଣ୍ଟିଫିକେସନ୍ ଅଛି। ଏଇଠୁ ଆଉ 3.5 କିଲୋମିଟର, 8 ମିନିଟ୍ ଲାଗିବ ଦେଖୁଛି ଗୁଗୁଲ୍ ମ୍ୟାପ୍ରେ। ତ ଚାଲ ଯିବା। ଏବେ ବେଶୀ ସମୟ ବି ହେଇନି, 8:30, ମାନେ ରଫଲି ଆରାଉଣ୍ଡ ଯଦି ବ୍ରେକ୍ ନେଇ ନେଇକି ବି ଆସିବ ହେଲେ ବି 2.5 କିଲୋମିଟର, ମାନେ 2.5 ଆୱାରରେ ପହଞ୍ଚିଯିବ। ପୁରା ସିନିକ୍ ଭ୍ୟୁ ଅଛି। ଆଉ କଲର୍ ଗ୍ରେଡ଼ିଂର ରିକ୍ୱାରମେଣ୍ଟ ନାହିଁ। ବାহ ବାହ! ମୋତେ ଲାଗୁଛି ଆଜି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ପ୍ରାୟତଃ ଭୁବନେଶ୍ୱର ପାର୍ଟି ଆସୁଥିବେ। ଆଉ ଭୁବନେଶ୍ୱର ଜଲ୍ଦି ନ ବାହାରିଲେ ଏତେ ଜଲ୍ଦି ପହଞ୍ଚି ହେବନି। ସାପୁଆ ଡ୍ୟାମ। ପାଣି ସବୁଆଡ଼େ ଅଛି, ବଢ଼ିଆ। ପାଣିର ଫ୍ଲୋଟା ବଢ଼ିଆ ଅଛି କିନ୍ତୁ ପୁରା ସ୍ନେକ୍। ଆଉ ଶୀଘ୍ର ଆସିଲେ ଏଇଟା ଗୋଟେ ସୁବିଧା। ଆଉ ବହୁତ ସୁନ୍ଦର ଅଛି ନାଇଁ? ପାଣି ଯଦି ନଥିବ ଏଇ ଫ୍ଲୋଟା ଦେଖିବାକୁ ବି ମିଳିବନି। ଚାଲ ଟିକେ ତଳକୁ ଯିବା, ସେଇଠି ଯିବା। ବେଶୀ ଦୂର ତ ଯାଇହେବନି। ଯିବ କେମିତି?
ଭାଇଟା ଷ୍ଟ୍ରଙ୍ଗ ଅଛି ତ, ନହେଲେ ଯିବ। ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ଡ୍ୟାମ୍। ଆଉ କ'ଣ, ଚାଲ ସେଇପଟେ ଯିବା, ସେଇ ଲୋକେସନରେ କ'ଣ ସେଠି ଦେଖିକି ଆସିବା। ପାଣି ସଫିସିଏଣ୍ଟ ଅଛି। ଏ ତଳେ ଯେଉଁ ଏରିଆ ଦେଖାଯାଉଛି, ଏଇଟା ହେଉଛି ପିକନିକ୍ ସ୍ପଟ୍। ସବୁ ମଣ୍ଡପ ଫଣ୍ଡପ କରାହେଇଛି। ୱିଣ୍ଟର ସିଜନ୍ ଯିଏ ବି ଆସିବ ପିକନିକ୍ କରିବା ପାଇଁ। ଆଉ ଚାଲ ଟିକେ ତୁଫାନି କରିବା। ଡ୍ୟାମ୍ ଆରପଟେ ଯେଉଁ ରାସ୍ତା ଅଛି, ସେପଟେ ଯାଇକି ଟିକେ ବେଶୀ ଦୂର ତ ଯାଇହେବନି, ଟିକେ ଯାଇକି ଦେଖିବା କ'ଣ ଅଛି। ଆଉ ଏପଟେ ତ ରାଇଟ୍ ସାଇଡ଼୍ ପଟେ ମଣ୍ଡପ ଅଛି, ଉପରୁ ଦେଖାଗଲା, ବଟ୍ ଲେଫ୍ଟ ସାଇଡ଼୍ ରୋଡ଼ଟା କୁଆଡ଼େ? ସେଇଠି ଦେଖୁନ, କିଏ ଗୋଟେ ହାପି ନ୍ୟୁ ଇୟର 2016 ଲେଖିଛି। ବହୁତ କଷ୍ଟ କରିକି ଲେଖିଥିବ। ଆଉ ଟିକେ ଆଡ଼ଭେଞ୍ଚର କରିବା। ଆଉ ଏତେ ଦୂର ଆସିଲେ ଆଡ଼ଭେଞ୍ଚର ନ କଲେ ମଜା କ'ଣ? ଦେଖ, ଏଠି ଗୋଟେ ମୂତ୍ର ବିସର୍ଜନ କରୁଛି। ଚାଲ, ଏବେ ଏଇଠୁ ବାହାରିବା ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ଦୁଇପଟ ଜାଗାରେ ଯାଇକି ଆପଣ ଭିଡ଼ିଓଟା ଦେଖିପାରିଲି। ସେପଟେ ଜେନେରାଲି କାର୍ ଫାର୍ ସବୁ ସେଇ ସାଇଡ଼୍ରେ ପାର୍କିଂ ହୁଏ, ଏପଟେ କେହି ଆସନ୍ତିନି। ଏଇଟା ଜଷ୍ଟ ମୁଁ ଜଷ୍ଟ ଟ୍ରାଏଲ୍ ନେବା ପାଇଁ କେମିତି ଭ୍ୟୁ ଆସୁଛି ସେଇଟା ଦେଖିବା ପାଇଁ ପଳେଇ ଆସିଥିଲି। ଏପଟେ ବି ଭଲ ଭ୍ୟୁ ଆସୁଛି। ଆଉ ରୋଡ଼ର ପୁରା ମାନେ ଡ୍ୟାମ୍ର ପୁରା ଡେଡ୍ ଏଣ୍ଡ ବି ଯାଇଥିଲେ, ସେପଟେ ବି ବଢ଼ିଆ ଭ୍ୟୁ ଅଛି। ଆଉ ୟା ଆଗକୁ ଯିବା ପାଇଁ ନାହିଁ, ଏଲାଉ ନାହିଁ। ସେ ଫରେଷ୍ଟର ତା'ର କ'ଣ କହିବା, ସେ ଫାଟକ ଟାଇପ୍ର ସେଇଟା ପଡ଼ିଛି। ତ ଆଉ ଲେଟ୍ କରିବାନି, ଏଠୁ ବାହାରି ଯିବା। ଚଲୋ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଓକେ, ଚଲୋ ଯିବା, ବାହାରିବା, ବାଏ ବାଏ। ସୋ ମୁଁ ଭାବିଲି ଭିଡ଼ିଓଟା କ୍ଲୋଜ୍ କରିବା ପୂର୍ବରୁ ଟିକେ ହାଇଲାଇଟ୍ସ ଆପଣମାନଙ୍କୁ ଦେଇଦେବା। ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଏଠିକି, ତ ଆପଣଙ୍କୁ ଓଭରଅଲ୍ 2.5ରୁ 3 ଘଣ୍ଟା ଲାଗିଯିବ। ଯଦି ବ୍ରେକ୍ ନେଇକି ବି ଆସୁଛନ୍ତି ଅର୍ ନନ୍ଷ୍ଟପ୍ ଆସିଲେ 2.5 ଘଣ୍ଟା ଭିତରେ ପହଞ୍ଚିଯିବେ। ରୋଡ଼ ଓଭରଅଲ୍ ବହୁତ ଭଲ ଅଛି। ମଝିରେ ରାସୋଲରୁ ଏ ଭିତରୁ ଟିକେ ଟିକେ ଛୋଟ ଛୋଟ ରାସ୍ତା ଟିକେ ଖରାପ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେକେଣ୍ଡ ଜିନିଷ, ଏଇ ଲୋକେସନକୁ ଯଦି ଆସିବାର ଅଛି ତ ରେନି ସିଜନରେ ଆସନ୍ତୁ ଅର୍ ଏଲ୍ସ ୱିଣ୍ଟର। ଆଉ ବାକି ସିଜନରେ ଆସିଲେ ଆପଣ ଏତେ ବି ଖାସ୍ ଲାଗିବନି। ଓଭରଅଲ୍ ସାଇଡ଼୍ରେ ପାହାଡ଼ ଫାହାଡ଼ ଅଛି, ସେପଟେ ଯଦି ଯିବାର ଏଲାଉ ଯଦି ଥାନ୍ତା ହେଲେ ସେଇଟା ବି ଟିକେ ହିଲ୍ ଟ୍ରେକିଂ କରିବା ପାଇଁ ଭଲ ଲାଗନ୍ତା। ଅର୍ ଏଲ୍ସ ଯିଏ ଆସିକି ଏଠି ଭିଜିଟ୍ କରିକି ସାଇଟ୍ ସିଇଂ ଦେଖିବା ପାଇଁ ଯାଉଛନ୍ତି, ସେ ଜାଗା ପାଇଁ ବହୁତ ଭଲ ଅଛି। ପିକନିକ୍ କରିବା ପାଇଁ ବହୁତ ଭଲ ଲୋକେସନ୍ ଅଛି। ସେଠି ସବୁ ଫ୍ୟାସିଲିଟିଜ୍ ବି ଅଛି, ମଣ୍ଡପ ଫଣ୍ଡପ ବି ଅଛି, ଗଛ ଭରପୁର ଗଛ ଅଛି। ତ ଆପଣଙ୍କୁ ବେଶୀ ଖରା ହେଲେ ବି କିଛି ଅସୁବିଧା ହେବ ନାହିଁ। ତାହେଲେ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then, keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।